ପାକିସ୍ତାନରେ ରାଜନୈତିକ ଭୂକମ୍ପ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆସନ ଟଳମଳ। ପାକ୍ ଜାତୀୟ ଆସେମ୍ବଲିରେ ବହୁମତ ହରାଇବା ପରେ ଇସ୍ତଫା ପାଇଁ ଇମ୍ରାନଙ୍କ ଉପରେ ଚାପ ବଢ଼ୁଛି। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପାଇଁ ପାକ୍ ଆର୍ମି ଓ ଆଇଏସ୍ଆଇ ମଧ୍ୟ ତାଙ୍କ ଉପରେ ଚାପ ପକାଉଛନ୍ତି। ଇସ୍ତଫା ପାଇଁ ଆଇଏସ୍ଆଇ ଇମ୍ରାନଙ୍କୁ 24 ଘଣ୍ଟା ସମୟ ଦେଇଛି। ପାକିସ୍ତାନ ସେନା ମୁଖ୍ୟ ଓ ଆଇଏସ୍ଆଇ ମୁଖ୍ୟ ଇମ୍ରାନଙ୍କୁ ଭେଟିଥିବା ବି ସୂଚନା ମିଳିଛି। ଇସ୍ତଫା ଚାପ ଭିତରେ ଦେଶକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମକୁ ବାତିଲ କରିଦେଇଛନ୍ତି ଇମ୍ରାନ ଖାନ। ପାକିସ୍ତାନ ଆସେମ୍ବଲିରେ 342 ସଦସ୍ୟ ଅଛନ୍ତି। ଇମ୍ରାନଙ୍କୁ ଗାଦିରେ ରହିବାକୁ ହେଲେ 172 ଭୋଟ ଦରକାର। ଏମ୍କ୍ୟୁଏମ୍ ଛାଡ଼ିଦେବା ପରେ ବିରୋଧୀଙ୍କ ନିକଟରେ 177 ସଦସ୍ୟଙ୍କ ସମର୍ଥନ ରହିଛି। ଭୋଟିଂରୁ ବିରତ ରହିବାକୁ ଗତକାଲି ହ୍ୱିପ୍ ଜାରି କରିଥିଲେ ଇମ୍ରାନ। ନିଜ ଦଳ ପିଟିଆଇ ସଦସ୍ୟଙ୍କୁ ହ୍ୱିପ୍ ଜାରି କରିଥିଲେ। ଏପର୍ଯ୍ୟନ୍ତ ପାକିସ୍ତାନର କୌଣସି ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ଭାବେ ପୂରଣ କରିପାରିନାହାନ୍ତି। ଇମ୍ରାନ ବି ସେହି ରାସ୍ତାର ପଥିକ। ଇମ୍ରାନ ଇସ୍ତଫା ଦେବେ ନାହିଁ ଏବଂ ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି ଟ୍ୱିଟ୍ କରି କହିଥିଲେ ମନ୍ତ୍ରୀ ଫୱାଦ ଚୌଧୁରୀ।